କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଗଲା। କରୋନାରୀ ଆଞ୍ଜିଓଗ୍ରାଫି ନଜର ରଖିଛନ୍ତି କାର୍ଡିଓଲୋଜି ବିଭାଗର ଡାକ୍ତର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା। ଆସନ୍ତା ସପ୍ତାହରେ ପ୍ରଥମ ଭାରତ ଗସ୍ତରେ ଆସିପାରନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହେବ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ଶକ୍ତି, ଯୋଗାଯୋଗ ଏବଂ ସୀମା ସୁରକ୍ଷା ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଫୁକେଟ୍ ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ 300 ଫୁଟ ତଳକୁ ଖସିବା ଘଟଣା ସାମ୍ନାକୁ ଆସିଲା ବଡ଼ ତଥ୍ୟ। 4 ସେକେଣ୍ଡ ପାଇଁ କଣ୍ଟ୍ରୋଲ ସର୍ଫେସ୍ ଏବଂ ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ ହେବାରୁ ଘଟିଥିଲା ଅଘଟଣ। ବ୍ଲାକ୍ ବକ୍ସର ପ୍ରାଥମିକ ରିପୋର୍ଟରୁ ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଖୁଲାସା। ଗୁଜରାଟରେ ମାତୁଛି ଚାନ୍ଦିପୁରା ଭୂତାଣୁ। ଜୁନ୍ 30 ତାରିଖରୁ ଅଗଷ୍ଟ 12 ତାରିଖ ମଧ୍ୟରେ 41ଟି ସଂକ୍ରମଣ ରେକର୍ଡ, 27 ଜଣଙ୍କର ମୃତ୍ୟୁ। ଆଲର୍ଟରେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ନଜର। ସମସ୍ତ ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଉତ୍ତରାଖଣ୍ଡ ଚମୋଲି ଟନେଲରେ ପଶିଲା ବନ୍ୟାଜଳ ଏବଂ ଧ୍ୱଂସାବଶେଷ। କାମ କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ଅତି କମ୍ରେ 7 ଶ୍ରମିକଙ୍କ ମୃତ୍ୟୁ। ଏବେ ବି ଫସି ରହିଛନ୍ତି ଏକାଧିକ ଶ୍ରମିକ। 16 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶୁଳ୍କ ଫାଙ୍କିବାରେ ଭାରତ ଚୀନକୁ ସାହାଯ୍ୟ କରୁଛି, ଆମେରିକାର ଚାଞ୍ଚଲ୍ୟକର ଅଭିଯୋଗ। ଦ ଗ୍ରେଟ୍ ଟ୍ରାନ୍ସସିପମେଣ୍ଟ ସ୍କାମ୍ ରିପୋର୍ଟରେ ବଡ଼ ଦାବି। ଅନ୍ୟ ଦେଶ ମାଧ୍ୟମରେ ଚୀନ ସାମଗ୍ରୀ ରିଲେବଲିଂ ଏବଂ ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଛାୟା ପରିବହନ ନେଟୱାର୍କ ଭାବେ କାମ କରୁଛନ୍ତି 40ରୁ ଅଧିକ ଦେଶ। ଏବଂ ଇରାନ ସହିତ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟକୁ ନୂଆ ଯୁଦ୍ଧ ଜାହାଜ ପଠାଇବ ଆମେରିକା। ୟୁଏସ୍ରେ ଆବ୍ରାହମ ଲିଙ୍କନରେ ସୈନିକଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିବା ରିପୋର୍ଟ ଭିତରେ ଆମେରିକାର ନିଷ୍ପତ୍ତି। ୟୁଏସ୍ ଜର୍ଜ ୱାଶିଂଟନ ଭିଏତନାମରୁ ଛାଡ଼ି ସିଙ୍ଗାପୁର ଏବଂ ମାଲାକା ଷ୍ଟ୍ରେଟ୍ ଦେଇ ଭାରତ ମହାସାଗର ଆଡ଼କୁ ଆସୁଥିବାର ସୂଚନା।